ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି ଝାରପଡ଼ା ଜେଲ୍ ସମ୍ମୁଖରୁ। ମନୀଷା, ଆଉ କିଛି ସମୟ ଭିତରେ ହୁଏତ ଅର୍ଚ୍ଚନାଙ୍କୁ ଇଡିରେ ନେଇ ହାଜର କରାଯିବ ବୋଲି କୁହାଯାଇପାରେ, କାରଣ ଲୋକନାଥ ମଧ୍ୟ କହୁଥିଲେ ଯେ ଇଡି ଅଧିକାରୀ ସମ୍ପୃକ୍ତ କାଗଜପତ୍ର ଧରି ଯେତେବେଳେ ଜେଲରେ ପହଞ୍ଚିବେ, ତାପରେ ଅର୍ଚ୍ଚନାଙ୍କୁ ଇଡି ଅଫିସ ନିଆଯିବ।
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମ କଥା ହେଉଛି ଆଜି ଯେଉଁଭଳି ଭାବରେ ଇଡି ଆବେଦନ କରିଥିଲା 15 ଦିନ ରିମାଣ୍ଡରେ ନେବା ପାଇଁ ଅର୍ଚ୍ଚନା ନାଗକୁ, 7 ଦିନ ରିମାଣ୍ଡ ପାଇଁ ତାଙ୍କୁ ଅନୁମତି ମିଳିଛି ଏବଂ ଆଜି ଇଡିର ଜେରା ପରିସରଭୁକ୍ତ ହେବେ ଅର୍ଚ୍ଚନା ନାଗ। ତେବେ ଯେଉଁଭଳି ଭାବରେ ଏଇ ନାଗ ସାମ୍ରାଜ୍ୟର ଗୋଟିଏ ମୂଳ ଉତ୍ସ, ଗୋଟିଏ ମୂଳ ସୋର୍ସ କୁହାଯାଉଥିଲା ଅର୍ଚ୍ଚନା ନାଗକୁ, ଅର୍ଚ୍ଚନା ନାଗ ଆଜି ଇଡିରେ ଜେରା ହେବା ପାଇଁ ଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ଦିନ 11ଟା ଭିତରେ ତାଙ୍କୁ ଜେଲରୁ ନିଆଯିବ ଇଡି ଅଫିସକୁ ଏବଂ ଇଡିରେ ଜେରା ଆରମ୍ଭ କରାଯିବ। କିନ୍ତୁ ଯଦିଓ ସଠିକ ସୂଚନା ମିଳିନି କି କେଉଁ ସମୟରେ ତାଙ୍କୁ ନିଆଯିବ। ତେବେ କାଲି ସେ କୋର୍ଟରେ ହାଜର ହେବା ସମୟରେ ମଧ୍ୟ କହିଥିଲେ ତାଙ୍କ ସହ ଜଣେ ଓକିଲ ଯିବେ। ତାଙ୍କର ଓକିଲ ତାଙ୍କ ସହ ଯିବେ କି ନାହିଁ, ବର୍ତ୍ତମାନ ସମୟରେ କୌଣସି ସଠିକ ସୂଚନା ଆସିପାରି ନାହିଁ। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଅର୍ଚ୍ଚନା ନାଗକୁ ଇଡିରେ ଜେରା ପାଇଁ ଆବେଦନ କରାଯାଇଥିଲା ଏବଂ 15 ଦିନ ରିମାଣ୍ଡରେ ରଖିବା ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ 7 ଦିନ ରିମାଣ୍ଡରେ ତାଙ୍କୁ ଅନୁମତି ମିଳିଲା। ଏବଂ ଏହି 7 ଦିନିଆ ରିମାଣ୍ଡ କାଳ ଭିତରେ କେତେ ବଡ଼ ତଥ୍ୟ, କେତେ ବଡ଼ ବଡ଼ ଲୋକଙ୍କ ଚେହେରା, କେତେ ବଡ଼ ବଡ଼ ନାଁ ଏବଂ ପ୍ରକୃତ ସତ, ପ୍ରକୃତ ଘଟଣା ପଛର ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଯଦି ଦେଖିବା, କାଲି ଯେଉଁଭଳି ଭାବରେ ବୟାନବାଜି ରଖିଥିଲେ ଅର୍ଚ୍ଚନା ନାଗ, ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ଦେଇଥିଲେ ଅର୍ଚ୍ଚନା କି କେଉଁଭଳି ଭାବରେ ତାଙ୍କର ନିରପେକ୍ଷ ତଦନ୍ତ ପରିସରଭୁକ୍ତ କରାଯାଉ, କେବଳ ଗୋଟିଏ ପକ୍ଷ କାହାଣୀ ଦେଖାଯାଉଛି, ସେ କାହାଣୀ ବନ୍ଦ କରି ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିବା ପାଇଁ ସେ ସିଧାସଳଖ ଦାବି କରିଥିଲେ, କମିଶନରେଟ୍ ପୋଲିସର କାର୍ଯ୍ୟକଳାପ ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେବେ ଏଇ ଭିତରେ ଯେତେବେଳେ ଦେଖିବା, ଆଜି ଯେତେବେଳେ ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେବ ଇଡି, ନିଶ୍ଚିତ ଭାବରେ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସାମ୍ନାକୁ ଆସିବ। ଯାହା ଏବେ ଅପଡେଟ୍ ମିଳିଛି କି ରଞ୍ଜିତ ବେହେରା ଯିଏ ଥିଲେ, ତାଙ୍କର ଘରର ଇଣ୍ଟେରିୟର ଡିଜାଇନର ଥିଲେ, ତାଙ୍କୁ ଇଡି ତାଙ୍କର ସମନ ଜାରି କରିଥିଲା ଏବଂ ସେ ମଧ୍ୟ ଇଡିରେ ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି। ତେବେ ତାଙ୍କ ଘର ଇଣ୍ଟେରିୟର ଡିଜାଇନ ଯେଉଁ ହେଇଥିଲା, ଆମେ ଦେଖିଥିଲେ ମହା ଆଡ଼ମ୍ବରରେ ଗୋଟେ ଭଲ ବଡ଼ ସୌକିନ ଜିନିଷ ମଧ୍ୟ ତା ଦେହରେ ରଖାଯାଇଥିଲା, ଇଣ୍ଟେରିୟର ଡିଜାଇନ ମଧ୍ୟ କରାଯାଇଥିଲା ବହୁତ ଭଲ ଆକାରରେ। କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଏଇ ଟଙ୍କା ନେଣଦେଣର କାରବାର କେମିତି ହେଇଥିଲା, ସେସବୁ ବିଷୟରେ ତ ଇଡି ନିଶ୍ଚିତ ଭାବରେ ତଥ୍ୟ ପାଇବ। ତେବେ ଯେବେ ଆଜି ଅର୍ଚ୍ଚନା ନାଗ ଯେତେବେଳେ ଯାଇ ଇଡିରେ ହାଜର ହେବେ ଏବଂ ଇଡିର ସମନ ଅନୁସାରେ ଯେତେବେଳେ ଅର୍ଚ୍ଚନା ନାଗକୁ ପ୍ରଶ୍ନ କରାଯିବ, ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ତଥ୍ୟ, ବହୁତ ବଡ଼ ବଡ଼ ଚେହେରା ସାମ୍ନାକୁ ଆସିବ। କାରଣ 15 ଜଣିଆ ତାଲିକା ଭିତରେ ଆହୁରି ନାଁ ମଧ୍ୟ ଯୋଡ଼ି ହେଇପାରେ, ଯାହା ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୁଁ ଝାରପଡ଼ା ଜେଲ୍ ସମ୍ମୁଖରେ ଅଛି ଏବଂ ଏବେକା ସମୟରେ ଦିନ 11ଟା ଭିତରେ କୁହାଯାଉଛି, ଯାହା ସୂଚନା ମିଳୁଛି କି ଦିନ 11ଟା ଭିତରେ ଅର୍ଚ୍ଚନାଙ୍କୁ ନିଆଯିବ ଇଡିରେ ହାଜର ହେବା ପାଇଁ। ଯେଉଁଭଳି ଭାବରେ ଇଡିର 7 ଦିନିଆ ରିମାଣ୍ଡର ପରିସରଭୁକ୍ତ ହେଉଛନ୍ତି ଅର୍ଚ୍ଚନା ନାଗ ଏବଂ ଅର୍ଚ୍ଚନା ନାଗଙ୍କଠୁ ଯେଉଁଭଳି ଭାବରେ ସମସ୍ତ ତଥ୍ୟ ହାସଲ କରିବା ପାଇଁ ଇଡି ଚାହୁଁଛି ଏବଂ ଏଇ ଯୋଉ ବୟାନବାଜି କାଲି ଚାଲିଥିଲା କି କେଉଁ
ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି କଥା ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଛି। ଏମିତିକି ବଡ଼ ବଡ଼ ବ୍ୟବସାୟୀଙ୍କ କଥା କୁହାଯାଉ, ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ବା ରାଜନେତାମାନେ ମଧ୍ୟ ଅର୍ଚ୍ଚନା ନାଗଙ୍କ ସହିତ ଜଡ଼ିତ ଥିବା ନେଇ ଅନେକ ବାର ଆଲୋଚନା କରାଯାଇଛି। ତ ସେ ସବୁ ବାବଦରେ ହୁଏତ ଇଡିର ଅଧିକାରୀ ପଚରାଉଚରା କରିପାରନ୍ତି। 7 ଦିନର ରିମାଣ୍ଡ ଭିତରେ ଅନେକ ଗୁଡ଼ିଏ ବଡ଼ ବଡ଼ ତଥ୍ୟର ଖୁଲାସା ହେଇପାରେ, ଏହା ମଧ୍ୟ କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା କି ଏଇ 7 ଦିନର ରିମାଣ୍ଡ କାଳ ଭିତରେ ବହୁତ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। କାରଣ ଆଗରୁ ବି ଅନେକ ରାଜନେତାଙ୍କ ସମ୍ପୃକ୍ତି କଥା କୁହାଯାଉଥିଲା, ବହୁ ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି କଥା କୁହାଯାଉଥିଲା, ଆରୋପ ପ୍ରତ୍ୟାରୋପ ଯେତେବେଳେ ଲଗାଯାଉଥିଲା, ଶାସକ ବିରୋଧୀ ସମସ୍ତଙ୍କର ଦଳରେ କେହି ନା କେହି ଥିବେ ଏଇ ସମ୍ପୃକ୍ତି ବୋଲି ଯାହା କୁହାଯାଉଥିଲା। କିନ୍ତୁ ସେଭଳି କୌଣସି ବଡ଼ ନାଁ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଯଦିଓ ବଡ଼ ବଡ଼ ପ୍ରଯୋଜକଙ୍କ କଥା ସାମ୍ନାକୁ ଆସିଛି, ଯଦିଓ ବଡ଼ ବଡ଼ ବିଲ୍ଡରଙ୍କ କଥା ସାମ୍ନାକୁ ଆସିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ରାଜନେତାଙ୍କର ସିଧାସଳଖ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିନି। ଯଦିଓ ଢେଙ୍କାନାଳ ବିଧାୟକଙ୍କ ଭାଇଙ୍କ ସମ୍ପୃକ୍ତି ଥିବା କଥା ଜଣାପଡ଼ିଥିଲା ମଝିରେ ଏବଂ ତାଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା, ତାଙ୍କ ଆକାଉଣ୍ଟରୁ ମଧ୍ୟ ଅର୍ଥ କାରବାର କରାଯାଇଥିଲା। ତେବେ ତାହା ଆଇନ ସଙ୍ଗତ କିମ୍ବା ବେଆଇନ ତାହା ମଧ୍ୟ ଜଣାପଡ଼ୁନଥିଲା। କିନ୍ତୁ ସିଧାସଳଖ କୌଣସି ରାଜନେତାଙ୍କ ସମ୍ପୃକ୍ତି ଥିବା କଥା ଏ ପର୍ଯ୍ୟନ୍ତ ଜଣାପଡ଼ିନଥିଲା। କିନ୍ତୁ ଲାଗୁଛି ଯାହା ଅର୍ଚ୍ଚନା ନାଗକୁ ଯେତେବେଳେ 7 ଦିନିଆ ରିମାଣ୍ଡରେ ନେବ ଇଡି, ନିଶ୍ଚିତ କୌଣସି ନା କୌଣସି ବଡ଼ ତଥ୍ୟ, ବଡ଼ ଚେହେରା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କାରଣ ଏଇ 7 ଦିନ ରିମାଣ୍ଡ ଭିତରେ ଇଡି ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିଥିବ, ଅର୍ଚ୍ଚନା ନାଗଙ୍କ ସାମ୍ନାରେ ଥୋଇବ। ଯଦିଓ ଆବଶ୍ୟକ ପଡ଼େ ଗୋଟିଏ ଟେବୁଲ ଉପରେ, ଗୋଟିଏ ଟେବୁଲରେ ସମସ୍ତଙ୍କୁ ଏକାଠି ବସାଇ ମଧ୍ୟ ପଚରାଉଚରା କରାଯାଇପାରେ ବୋଲି ଯାହା ଆଶା କରାଯାଉଛି। ଏହି 7 ଦିନିଆ ରିମାଣ୍ଡ ଅବଧି ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ବଡ଼ ତଥ୍ୟ, ବଡ଼ ଚେହେରା, ବଡ଼ ଲୋକଙ୍କର ସମ୍ପୃକ୍ତି କଥା ଯେଉଁଭଳି ଆଗରୁ କୁହାଯାଉଥିଲା, ତାହା ସାମ୍ନାକୁ ଆସିପାରେ ବୋଲି ଆଶା ରଖାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା, ଆପଣଙ୍କର ଆଲୋଚନା ପାଇଁ। ମନୀଷା ଆମ ସହିତ ଯୋଡ଼ି ହୋଇଥିଲେ ଝାରପଡ଼ା ଜେଲ୍ ସମ୍ମୁଖରୁ ଏବଂ ଆଲୋଚନା କରୁଥିଲେ ଯେ ଆଉ କିଛି ସମୟର ଅପେକ୍ଷା ରହିଛି, ଦିନ 11ଟା ଭିତରେ ଅର୍ଚ୍ଚନାଙ୍କୁ ଇଡି ଅଫିସ ନିଆଯିବ, ଯେଉଁଠି ତାଙ୍କୁ ପଚରା ଉଚରା କରିବେ ଇଡିର ଅଧିକାରୀ।